କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ ବର୍ଷ ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଆୟୋଜନ କରାଯିବ। ପ୍ରଥମ ଦିନ 19 ତାରିଖ ସନ୍ଧ୍ୟାରେ ମହିଳାମାନଙ୍କୁ ସମ୍ମାନିତ ଓ ବହୁ ପ୍ରତିଭାମାନଙ୍କୁ ଆଚିଭର ସମ୍ମାନରେ ସମ୍ମାନିତ କରାଯିବ। 20 ତାରିଖ ଦିନ ବର୍ଷିୟାନ ଅଭିନେତ୍ରୀ ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତ୍ରୀ ପୁଷ୍ପା ପଣ୍ଡା, ଦିଲୀପ ତିର୍କୀ, କଳାକାର ପୀୟୂଷ ତ୍ରିପାଠୀ ଓ ବହୁ ନାମୀଦାମୀ କଳାକାରମାନଙ୍କୁ ସମ୍ମାନିତ କରାଯିବ। ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ଶ୍ରୀଯୁକ୍ତ କୈଳାସ ସାହୁ ପ୍ରମୁଖଙ୍କୁ ଆଚିଭର ସମ୍ମାନରେ ସମ୍ମାନିତ କରାଯିବ। 21 ତାରିଖ ତଥା ଶେଷ ସନ୍ଧ୍ୟାରେ କୁମାର ଲାଇଟ୍ ଆନୁକୂଲ୍ୟରେ ମାଷ୍ଟର ଅଫ୍ ଓଡ଼ିଶା ସମ୍ମାନ ସମାରୋହ ଆୟୋଜିତ କରାଯିବ। ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ମୁନା ସେଠୀ, ସମରେଶ, ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁସ୍ମିତା ମହାନ୍ତି ଓ ବହୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସମ୍ପାଦକ ଅମ୍ବିକା ପ୍ରସାଦ ବେହେରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏତଦ୍‌ବ୍ୟତୀତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଚିଭର କମିଟି ଅଧ୍ୟକ୍ଷ ସୁଧାଂଶୁ କୁମାର ଜେନା, ଉପଦେଷ୍ଟା କମିଟିର ଅଧ୍ୟକ୍ଷ ରଶ୍ମିରଞ୍ଜନ ମହାପାତ୍ର, ଉପସଭାପତି କୀର୍ତ୍ତିରଞ୍ଜନ ପାତ୍ର, ଆବାହକ ପ୍ରଭୁ ପ୍ରସନ୍ନ ବେହେରା, ନୀଲୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏଇ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଏଇ ଯେଉଁ କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହେଉଛି ଆମର ଆଚିଭର ଅର୍ଗାନାଇଜେସନ୍ ଦ୍ୱାରା, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଯାହାକି ଦୀର୍ଘ 26 ବର୍ଷ ହେଲାଣି ଚାଲୁଛି। ଗୋଟେ ସେଲ୍ଫଲେସ୍ ହିସାବରେ ସମସ୍ତ ୟୁଥ୍ ଆମର ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ପିଲାମାନଙ୍କୁ ନେଇ ଏ ଗୋଟେ ଆମର ଆୟୋଜନ କରାଯାଉଛି, ଯେଉଁଥିରେ ଆମର କୃତି ଏବଂ ଠିକ୍ ବ୍ୟକ୍ତିତ୍ୱ ଥିବା ପିଲାମାନଙ୍କର, ଯାହାମାନଙ୍କର ୟୁନିକ୍ ଆଚିଭମେଣ୍ଟ ଅଛି, ସେମାନଙ୍କୁ ସେଠି ଆମେ ଷ୍ଟେଜ୍ ଉପରେ ସମ୍ମାନିତ କରାଯାଉଛି।
ମୁଁ ନୀଲୁ ମହାନ୍ତି, କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଉପଦେଷ୍ଟା ଏବଂ ଏ ଆମର କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଦ୍ୱାରା ଆଚିଭର ଆୱାର୍ଡ଼ ଦୀର୍ଘ 26 ବର୍ଷ ଧରି ପଦାର୍ପଣ କଲା। ଏହା 3 ଦିନ ଧରି ଆମର ସେଠି ଗୋପାଳପୁର ଶ୍ରୀ ପଡ଼ିଆରେ ଅନୁଷ୍ଠିତ ହେବ, 19, 20, 21, ଏଇଟା।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।